ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ଏଇଟା ହେଉଛି ବୁଧବାରର ବ୍ଲଗ। ମୁଁ ଏବେ ସକାଳୁ 5ଟାରୁ ଉଠିକି ପିଠା ମତଲବ ଅଧା ରୋଷେଇବାସ ମୋର ହେଇଗଲାଣି। ତାପରେ ମତଲବ ସକାଳୁ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ୁଛି, କାହିଁକିନା ଝିଅ ସ୍କୁଲ ଯିବାର ଅଛି। ସିଏ ପାଖାପାଖି ଆଉ ଘଣ୍ଟାଟେ ପରେ ସ୍କୁଲ ପାଇଁ ରେଡ଼ି ହେବ। ତ ସେଥିପାଇଁ ମୁଁ ସକାଳୁ ପୂଜା ସବୁ ସାରିକି ତାକୁ ସ୍କୁଲ ପଠାଇ ଦିଏ, କାହିଁକିନା ଏଠି ତ ଛୁଟି ରହେନି। ଏଠି ପ୍ରଥମାଷ୍ଟମୀ ପାଖରେ ଛୁଟି ରହେନି, ଆଉ ମୋର ବି ଇଚ୍ଛା ନୁହଁ ତାର ସ୍କୁଲ ଛୁଟି କରିବା ପାଇଁ। ତ ମତଲବ ପୂଜା ସାରିକି ମୁଁ ତୟାର କରିକି ତାକୁ ସ୍କୁଲ ପଠାଇ ଦିଏ, ତାପରେ ବାକି କାମ ସବୁ କରେ। ତ ଏବେ ମୁଁ ସକାଳୁ ଉଠିକି ପିଠା, ଏଣ୍ଡୁରି ପିଠା ତ କରିହେଲାନି, କାହିଁକି ନା ପତ୍ର ମିଳିଲାନି। ସବୁ ବର୍ଷ ମିଳିଯାଏ, ଏ ବର୍ଷ ଆଭେଲେବୁଲ୍ ହେଇପାରିଲାନି। ସେଥିଲାଗି ଏଣ୍ଡୁରି ପାଇଁ ଗୋଳଣି କରିଥିଲି, ତାକୁ ଇଟିଲି ମୁଁ କରିଦେବି ଆଉ ବରା ଅଳ୍ପ ଦୁଇଟା କରିଦେବି, ବସ୍ ସେତିକି। ଆଉ ସକାଳୁ ତ ଅଲଗା କିଛି ଜିନିଷ ଏତେ ମୁଁ ଆରେଞ୍ଜମେଣ୍ଟ କରି ବି ପାରେନି, ସେଥିପାଇଁ ଏବେ ଯାଉଛି। ଅଧା ଅଧି ରୋଷେଇ ହେଇଗଲାଣି। ତାହେଲେ ଚାଲନ୍ତୁ କିଚେନକୁ ଯିବା ଆଉ ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଇଗଲାଣି। ଆଉ ଟିକେ ସମୟ ପରେ ମୁଁ ପ୍ରଥମେ ପୂଜା ଷ୍ଟାର୍ଟ କରିବି। ଏବେ ତ ଟାଇମ୍ ମୋ ପାଖରେ ବିଲକୁଲ ବି ନାହିଁ, ବହୁତ ତରତର ତରତରରେ ମୁଁ କାମ କରୁଛି। ଜଷ୍ଟ ଏବେ ବସେଇଦେଲି, ଚଢ଼େଇଦେଲି ସବୁ ଜିନିଷ ଗ୍ୟାସ୍ ଉପରେ। ତେଣୁ ଭାବିଲି ଟିକେ ଜଷ୍ଟ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ମିଳୁନି, ଟିକେ ସମୟ ଜଷ୍ଟ 5 ମିନିଟ୍ ବାହାର କରିକି ଟିକେ ଭିଡ଼ିଓଟା ବନେଇଦେବି। ସେଥିଲାଗି ମୁଁ ଚାଲି ଆସିଛି, ସବୁ ଜିନିଷ ଗ୍ୟାସ୍ ଉପରେ ବସିଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ବାଟ ମୋର ପ୍ରିପାରେସନ୍ ଗଲାଣି। ଆଉ ଅଷ୍ଟମୀରେ ଆଜି ସମସ୍ତଙ୍କୁ ପୁଣି ଥରେ ମୁଁ ସବୁ ବଡ଼ ଭାଇ ଭଉଣୀମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ସମସ୍ତେ ଅଷ୍ଟମୀ ହେଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମୁଁ ବି ମୋ ଘରେ ବଡ଼, ତ ଏଇ ଦିନଟା ତ ବହୁତ ମତଲବ ଘରେ ଥିଲେ ତ ବହୁତ ମଜା ଆସେ। ଏଠି ତ କେହି କରନ୍ତିନି କିଛି, ତ ଠିକ୍ ଠାକ୍ ସେମିତି ଚାଲିଛି। ତ ଚାଲନ୍ତୁ ତାହେଲେ କିଚେନକୁ ଏବେ। ଏବେ ଦେଖନ୍ତୁ, ମୁଁ ଏଠି ବରା ଛାଣୁଛି। ତ ମୁଁ ଫାଇନାଲି ପତ୍ର ଏଣ୍ଡୁରି ପିଠା ପାଇଁ ଯେମିତି ମିଳିଲାନି, ମୁଁ ପୂର୍ବରୁ କହିଲି, ସେଥିପାଇଁ ମୁଁ ବରା ଆଉ ଇଟିଲି କରିବା ପାଇଁ ପ୍ଲାନିଂ କରିଦେଲି। ତ ସେ ଅନୁସାରେ ମୁଁ ଏବେ ବରା ଦୁଇଟା ଛାଣି ଦେଉଛି। ନେକ୍ସଟ ମୁଁ ଅଳ୍ପ ଅଳ୍ପ ସବୁଥିରୁ କରିକି ତାକୁ ପୂଜା କରିଦେଇକି ତାକୁ ସ୍କୁଲ, ଝିଅକୁ ମୁଁ ସ୍କୁଲ ଛାଡ଼ିଦେବି। ତାପରେ ମୁଁ ବାକି ଯାହା ବାକି ରହିବ ତାପରେ କରିବି। ନେକ୍ସଟ ହଜବେଣ୍ଡଙ୍କ ପାଇଁ ବି ରୁଟି କରିବାର ଅଛି, ସେ ବି ରୁଟି ତରକାରୀ କଲେ ନେଇକି ଯିବେ। ତ ମୁଁ ଆଳୁ ମଟର ତରକାରୀ କରିଯାଇଛି, ସେ ତରକାରୀ ସାଙ୍ଗରେ ହିଁ ରୁଟି ନେଇଯିବେ। ବାକି ପିଠା ହେରିକା ଯାହା ବି ମୁଁ କରିବି ତାକୁ ଖାଇକି ଯିବେ। ତ ମୁଁ ଆଳୁ ମଟର ସିଝେଇକି ରଖିଦେଇଛି, ଗୋଟେ ଥର ଇଟିଲି ବି ମୁଁ କରିକି ରଖିଦେଇଛି। ଏବେ ମୁଁ ଆଳୁ ମଟର ତରକାରୀକୁ ଫୁଟେଇବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏଠି ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେଲି, ଯେମିତି ମୁଁ ସବୁବେଳେ କହିକି କଲର୍ ପାଇଁ। ନେକ୍ସଟ ମୁଁ ଏବେ ପିଆଜ କାଟିକି ପକାଇ ଦେଇଛି। ତ ମୁଁ ମସଲାରେ ମତଲବ କଟା ଆଉ ଛେଚା ମସଲା ୟୁଜ୍ କରିଦିଏ ଆଳୁ ମଟର ତରକାରୀ ପାଇଁ। କେହି କେହି ବି ମତଲବ ବଟା ମସଲା ୟୁଜ୍ କରନ୍ତି, ମୁଁ ବି ବେଳେବେଳେ ବଟା ମସଲା ୟୁଜ୍ କରେ, ଯଦି କିଛି ମତଲବ ଆମାଉଣ୍ଟ ଅଧିକା ଥାଏ ତରକାରୀର ୟା ମୋ ହାତରେ ସଫିସିଏଣ୍ଟ ଟାଇମ୍ ଥାଏ କରିବା ପାଇଁ, ତ ମୁଁ ବଟା ମସଲା ୟୁଜ୍ କରେ। କାହିଁକିନା ବଟା ମସଲା ଏକ ତ କଷିବା ପାଇଁ ଟାଇମ୍ ଲାଗେ, ଦୁଇ ତେଲ ବି ଅଧିକା ଲାଗେ। ତ ସେଇ ଦୃଷ୍ଟିରୁ ମୁଁ ଏମିତି ରସୁଣ ଅଦାକୁ ଛେଚି ନିଏ ଆଉ ପିଆଜକୁ କାଟିକି ଆଉ ସେଥିରେ ବସ୍ କରି ପାଉଡ଼ର ନହେଲେ ଚିକେନ୍ ମସଲା ଯାହା ୟୁଜ୍ କରିଦିଏ, ଆଉ ଜିରା ପାଉଡ଼ର ୟୁଜ୍ କରିଦିଏ, ଭଜା ଜିରା ଗୁଣ୍ଡ। ତ ସେମିତି ଭାବରେ ମୁଁ କରିନିଏ। ଆଉ ଯଦି ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ତାହେଲେ ମୁଁ ଆରାମସେ ମସଲା କଷିକି କରେ। ୟା ତ ଘରେ ଯଦି ବହୁତ ଗେଷ୍ଟ ହେରିକା ଆସିଥାନ୍ତି ବା ଘରେ ଭିଡ଼ ଥାଏ, ବହୁତ ସାରା କୁକର୍ ଭରିକି ତରକାରୀ ବନେ, ତାହେଲେ ମୁଁ ବଟା ମସଲା ୟୁଜ୍ କରେ। ଏବେ ମୁଁ ଇଟିଲି ମୋର ଯେମିତି ମୁଁ କହିଥିଲି ଗୋଟେ ଭାରି ମୁଁ ଓହ୍ଲେଇକି ରଖିଦେଇଥିଲି। ତ ଏବେ ମୁଁ ଇଟିଲିକୁ କାଢ଼ି ନେବି। ଦେଖନ୍ତୁ, ଏମିତି ଗୋଟେ ଚାମଚରେ ଆରାମସେ ଚାରିପଟ ଧାର ବୁଲେଇକି ଇଟିଲିକି କାଢ଼ିବାକୁ ପଡ଼େ। ପ୍ରାୟ ଏଇଟା ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ ଏଠି କହିଦେଉଛି। ଏବେ ମୁଁ ସବୁତକ ଇଟିଲି କାଢ଼ି ନେବି ଆଉ ତା ସାଙ୍ଗରେ ସାଙ୍ଗରେ ଏପଟେ ମୁଁ ତରକାରୀ ପାଇଁ ମସଲା ବି ଚଲେଇ ନେବି। ତ ଦୁଇଟା ଯାକ କାମ ମୋର ଏକା ସାଙ୍ଗରେ ହେଇଯିବ। ଏବେ ମୁଁ ଇଟିଲି ସବୁ କାଢ଼ି ନେଇଛି। ଏବେ ଏଥିରେ ମୁଁ ତେଲ ଦେଇକି ନେକ୍ସଟ ଭାରି ଇଟିଲି ମୁଁ ବସେଇ ନେବି।
ଏବେ ମୁଁ ଇଡ଼ଲି ବସେଇ ଦେଇଛି। ଏବେ ମୁଁ ମସଲାର ପ୍ରିପାରେସନ୍ କରିନେବି। ଏଠି ମୁଁ ଅଦା ରସୁଣ ଛେଚି ନେଉଛି। ପିଆଜ ମୋର ଏକଦମ ବ୍ରାଉନ୍ ହେଇସାରିଥିଲା, ତେଣୁ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ମୁଁ ପୁଣି ଥରେ ଗ୍ୟାସ୍କୁ ଅନ୍ କରିନେଲି। ଏବେ ମୁଁ ଅଦା ରସୁଣକୁ ଭଲ ଭାବରେ ଛେଚିକି ସେ ମସଲାରେ ଏବେ ମୁଁ ପିଆଜ ସାଙ୍ଗରେ ପକାଇ ନେବି। ମୋର ଅଦା ରସୁଣ ଭଲ ଭାବରେ କଷି ସାରିଲାଣି। ଏବେ ମୁଁ ଟମାଟୋକୁ ପକାଇ ନେଇଛି। ତାପରେ ମୁଁ ଏଥିରେ ହଳଦୀ, ଲୁଣ, କରି ପାଉଡ଼ର, ଧନିଆ ପାଉଡ଼ର, ଏତିକି ଜିନିଷ ମୁଁ ଏଥିରେ ପକାଇ ନେବି। ମୁଁ ଆକ୍ଚୁଆଲି ହଳଦୀ ପକାଏନି କୁକରରେ। କୁକରରେ ମୁଁ ସିଟି ମାରିକି ମଟରଟା ସିଝେଇ ଦିଏ, ତେଣୁ ମୁଁ କୁକରରେ ପକାଏନି ହଳଦୀ। ତେଣୁ ମୁଁ ଏ ମସଲାରେ ହିଁ ହଳଦୀ ପକାଇ ନେବି। ଆଉ ମୁଁ ଟିକେ ପାଣି ଦେଇଦେବି, ଏଇଟା ଶୁଖିଲା ହେଇଗଲାଣି। ଆଉ ଟମାଟୋଟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଏଟାକୁ କୁକ୍ କରିନେବି। ତାପରେ ମୁଁ ଏ ମସଲାଟାକୁ ତରକାରୀରେ ଦେଇ ତରକାରୀକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ଆଉ ତାପରେ ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇ ନେବି। ତ ମୋର ତରକାରୀର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯିବ। ଆକ୍ଚୁଆଲି ସେ ଆଗକୁ ସେଇ କ୍ଲିପ୍ଟା ମୋର ମିସ୍ ହେଇଯାଇଛି, ତେଣୁ ମୁଁ ଜଷ୍ଟ ଏଠି ଖାଲି ଏକ୍ସପ୍ଲେନ୍ କରିନେଉଛି। ଏବେ ମୁଁ ଯିବି ଅଷ୍ଟମୀ ପାଇଁ ପୂଜା କରିବାକୁ। ଝିଅର ସ୍କୁଲ ଟାଇମ୍ ହେଇଗଲାଣି। ଦୁଇ ଜଣ ଯାକ ଏବେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଏଠି ବସିଛନ୍ତି। ତାଙ୍କୁ କୌଣସି ପ୍ରକାର ଡେକୋରେସନ୍, ସଜାସଜି କରିବାକୁ ଆକ୍ଚୁଆଲି ମୋ ପାଖରେ ଟାଇମ୍ ନଥିଲା। ଆକ୍ଚୁଆଲି ତିଳକ ବଗେରା ଯାହା ବି କିଛି ଲଗାଯାଏ, କୁଙ୍କୁମ ବଗେରା, କିନ୍ତୁ ଏକଦମ ସେ ଟାଇମ୍ ନାହିଁ। ସିଏ ଏବେ ଆଉ 15-20 ମିନିଟ୍ ମାତ୍ର ଟାଇମ୍ ଅଛି ବାହାରିକି ଯିବାକୁ ସ୍କୁଲକୁ। ତେଣୁ ମୁଁ ଜଲ୍ଦି ଜଲ୍ଦି ପୂଜା କରିନେବି। ଆଉ ତାପରେ ମୁଁ ତାକୁ ପୁଣି ସ୍କୁଲ ପାଇଁ ବି ତୟାର କରିବାକୁ କିଛି ଟାଇମ୍ ଲାଗିବ, ସେ ପୁଣି ଖାଇବ, ଏସବୁ ପାଇଁ ଟାଇମ୍ ଦରକାର। ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ଚଟାପଟ ଭାବରେ ପୂଜା। ମୁଁ ଚିତା ବି ପକେଇବାକୁ ରଖିଛି। କୋଉଠି ମୋ ଚିତା ପକେଇବାକୁ ଟାଇମ୍ ଅଛି? କିଛି ଟାଇମ୍ ନାହିଁ। ଦେଖା।
ଇଏ ରହିବାକୁ ଦବନି। ହଁ ମାମା, baby, don't do.
ନିଅ।
ବାବା, ଓଏ ଓଏ ବାବା।
ଏ ଏ ଆ।
ଏଠି ମୁଁ ଝିଅକୁ ସ୍କୁଲ ପାଇଁ ରେଡ଼ି କରେଇ ଦେଉଛି। ତ ଟାଇମ୍ ତ କମ୍ ଅଛି, ସେଥିଲାଗି ଜଲ୍ଦି ଜଲ୍ଦି ମୁଁ ତାକୁ ଖୁଆଇ ଦେଉଛି ଆଉ ତା ସ୍କୁଲ ବ୍ୟାଗ୍ ବଗେରା ସବୁ ରେଡ଼ି କରେଇ ଦେଉଛି। ସେ ଏବେ ସ୍କୁଲ ବାହାରି ଯିବ। ସ୍କୁଲ ବାହାରି ଯିବା ପରେ ମୁଁ ଏଠି ବାକି ବହୁତ ପିଠା ଆହୁରି କରିବାକୁ ଅଛି, ସେସବୁ କରିବି। କରିବା ପରେ ବାକି ସକାଳୁ ଘରର କୌଣସି ବି କାମ ହେଇନି, ସବୁ କାମ ମୁଁ ମତଲବ ଶେଷ କରିବି ପ୍ରଥମେ। ତାପରେ ମୁଁ ଭାବିଥିଲି ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ଦିନଟା କେମିତି ଚାଲିଗଲା ମତଲବ ଜଣାପଡ଼ିଲାନି। ଏକଦମ ସକାଳୁ ଉଠି ଯାଇଥିଲି, ତାପରେ ପୁଅକୁ ଶୁଆଇବା ଶୁଆଇବା ଚକ୍କରରେ ମୁଁ ବି ଶୋଇଗଲି। ତ ଉଠିଲା ବେଳକୁ ଦ୍ୱିପହର 12ଟା 1 ହେଇଗଲା। ପୁଣି ଭାବିଥିଲି କି ସନ୍ଧ୍ୟାବେଳକୁ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିବି। ସନ୍ଧ୍ୟାବେଳକୁ ପୁଣି ମୁଁ ଆକ୍ଚୁଆଲି ପୁଅ ମୋର ଚଷମାଟା ଭାଙ୍ଗିଦେଲା, ତ ସନ୍ଧ୍ୟାବେଳକୁ ସିଆଡ଼େ ଟାଇମ୍ ପଡ଼ିଲା, ତାକୁ ରିପେୟାରିଂ କରିବା ପାଇଁ ଟାଇମ୍ ପଳେଇଲା, ଆଉ ନେକ୍ସଟ ପରିବା ଫରିବା ବି କିଛି ଆଣିବାର ଥିଲା, ସେଥିପାଇଁ ସନ୍ଧ୍ୟାବେଳେ ଟାଇମ୍ଟା ସେପଟେ କଟିଗଲା। ତ ବ୍ଲଗ୍ଟା ମୁଁ ଏତିକିରେ ଶେଷ କରିବି। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସୁଛି, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ପୁଣି ଥରେ କହିବି, ଓଡ଼ିଆ ବ୍ଲଗର ଦୀପ୍ତିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏମିତି କଲେ ମୋତେ ଭିଡ଼ିଓ ବନେଇବା ପାଇଁ ଆଗକୁ ଇନ୍ସପିରେସନ୍ ମିଳିବ। ଆଉ ଆମର ଅଷ୍ଟମୀ ଦିନର କିଛି ସ୍ନାପସଟ୍ ଆପଣମାନଙ୍କ ପାଇଁ।